ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟକ ମଞ୍ଜୁଳ ମୁରଲୀମୋହନ ସାହୁ, ଯାଜପୁର। କାର୍ଯ୍ୟକ୍ରମ ଥିଲା ମହାଭାରତ ସମୀକ୍ଷା। ସେଇ କଥାକୁ ଆଧାର କରି ଏଥିରେ ମୁଖ୍ୟ ମାଧ୍ୟମ ଥିଲା, ମୁଖ୍ୟ ପୃଷ୍ଠପୋଷକ ଥିଲା, ଯାହା ମହାଭାରତର ଜଣେ ଆଦର୍ଶ ନାରୀ, ଆଦର୍ଶ ନାୟିକା, ମହିଷୀ ଜନନୀ ମା ଗାନ୍ଧାରୀର ମାତୃତ୍ୱର ପ୍ରତିଭା, ମା ପୁଅର ପବିତ୍ର ସମ୍ପର୍କ, ଭାଇ ଭାଇର ଅତୁଳନୀୟ ଅନୁରାଗ, ପାରିବାରିକ ଜୀବନର ଶୃଙ୍ଖଳିତ ଚିନ୍ତାଧାରା କ'ଣ, ତାହା ଥିଲା ଆଜିର ଏ ମହାଭାରତ ସମୀକ୍ଷାର ମୂଳ ମନ୍ତ୍ର। ଏ ମହାଭାରତ ସମୀକ୍ଷା ସମସ୍ତଙ୍କୁ ନିଶ୍ଚିତ ଭାବରେ ଉତ୍କଳ ମାଟିର ସମସ୍ତ ମା ଭଉଣୀ ଜ୍ଞାନୀ ପଣ୍ଡିତକୁ ଆକର୍ଷଣ କରିଥିବ। ଏ ପାଲା ସଂସ୍କୃତିରେ ଏ କଣିଆ ମାଟିକି ଆମେ ପ୍ରଣାମ ଜଣାଉଛୁ ଆଉ ବିଆର୍ ମୁଭିଜ୍ ଆମ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ କଳାର ନୈପୁଣ୍ୟତା ଆଉ କଳାର ଉତ୍କର୍ଷତା ଆମ ମାଟି ପାଣି ପବନ ଚିରନ୍ତନ ଶାଶ୍ୱତ କରି ମନେ ରଖିଥାନ୍ତୁ, ଏତିକି କହି ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ବାପା, ବାଜା କାହିଁକି ବନ୍ଦ ହେଲା?
ହେଲା ବାଜା ବନ୍ଦ।
ମାମୁଁ ଡାକୁଛି, ତାକୁ କକା
ଏ ପାଲା ବାଲା ଡାକ, ଆମ ଧର୍ମ ଛାଡ଼ିଗଲାଣି।
ଏ କଥା ସେଇଠି ନାହିଁ।
କଣ ହେଲା ବାପା?
ଆଉ ସତ୍ୟନାରାୟଣ ପାଲା ପ୍ରଭୁ ଲୋକନାଥଙ୍କ ଦରବାରରେ। ଯାହା ହଉ, ଭଲ କଥା। ପବିତ୍ର ରଜନୀ, ପବିତ୍ର ଏ ଦରବାର, ପବିତ୍ର ଏ ଦର୍ଶକ ବନ୍ଧୁ, ପବିତ୍ର ଏ ପାଲାପୀଠ, ପବିତ୍ର ଏ ପାଲାକାର। ତେବେ ଗାୟକ ଭାଇ, ଭଲ କଥା, ଆଜି ତ ଲଢେଇ ହେବାକୁ ଯାଉଛି, ଦେଖିବା କେତେ ବାଟ ଲଢେଇ ହେଉଛି। ଯାଜପୁର ଭର୍ସେସ ଢେଙ୍କାନାଳ, ଦେଖାଯାଉ।
ଉପସ୍ଥିତ ଗୁଣଗ୍ରାହୀ ବିବେକୀ ମହୋଦୟ, ମହାତ୍ମା ସାଧୁ ସନ୍ଥ ସଜନ ମଣ୍ଡଳୀ, ନମସ୍କାର।
ଭଲରେ ରୁହନ୍ତୁ ସମସ୍ତେ।
ଏବଂ ମୋର ଉତ୍କଳିଆ ମାତୃକଳ୍ପା, ଭଗ୍ନୀକଳ୍ପା, ଜନନୀ ଭଗିନୀଗଣ, କୋଟି କୋଟି ଧନ୍ୟବାଦ।
ନମସ୍କାର, ପ୍ରଣାମ।
ଏବଂ ମୋର ସମସାମୂହିକ ଯୁବବନ୍ଧୁ, ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଗଧାଡ଼ି ମନନ କରିଥିବା ଭବିଷ୍ୟତର ନାୟକ ଶ୍ରଦ୍ଧେୟ କଲ୍ୟାଣୀ କୁନାକୁନି ପୁଅ ଝିଅରେ, ଆଜି ହେଉଛି ପବିତ୍ର କନ୍ୟା ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମ ବାଗପାଲା ମହୋତ୍ସବର ଦ୍ୱିତୀୟ ରଜନୀର ଅନ୍ତିମ ପର୍ଯ୍ୟାୟ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପାଲା।
ପୁଅ ପାରିଲେ ପାଲା, ନ ପାରିଲେ ମୂଳରୁ ମଲା। ଏ ତମ ବେରିଙ୍ଗ ହେଲାଣି ସବୁ ଢିଲା।
ପ୍ରତିପକ୍ଷ ବାୟକ ହିସାବରେ ପରିଚୟ ଦେଇଛନ୍ତି ମଞ୍ଚରେ, ସିଏ ମୋର ବଡ଼ ଭାଇ। ଭାଇ, ପ୍ରଣାମ।
ପ୍ରଣାମ। କି ବାପ!
ଆସିଲ, ବଜେଇଲ, ଯାହା ଗାଇବା କଥା ଗାଇଲ, ଯାହା କହିବା କଥା କହିଲ, ଭଲ କଲ।
ନା ନା ନା।
ହେଲେ ଯାହା କରୁଛ, ଯାହା କରୁଛ, ତାକୁ ପରିଷ୍କାର କର ଭାଇ। ଏବେଠୁ ସଜାଡ଼ି ଦିଅ, ବଡ ଭାଇ, ମୁଁ ସାନ।
ଦେଖିଲୁ, ଦେଖିଲୁ, ପାଲା ବାଲା ଗଲେ ନା।
କହିଲ ଅଧିବାସ, ଅଧିବାସ କଣ?
କଣ ଅଧିବାସ?
ସମସ୍ତେ କହନ୍ତି ଆମେ ପାଲାବାଲା ଅଧିବାସ କରୁଛୁ। ଏ ଧନ, କଥାରେ କହିଲ, ଗୁହକୁ ପଡ଼ିଲେ ମୁହଁରେ ପଡ଼େ। ଏ କଥା ସତ୍ୟ। ପାଲାବାଲା ସବୁ ଭୁଲ କରୁଛନ୍ତି, ଆମ ବଡ ଭାଇ ଏଟା ଠିକ ଜାଣିଛନ୍ତି। କାହିଁ କଣ ମାଲ କାହିଁ, ମସଲା କାହିଁ?
ମାଲ କାହିଁ?
ନାଇଁ ନାଇଁ, ବାୟକର କର୍ତ୍ତବ୍ୟ ବାଦ୍ୟ ପରିବେଷଣ କରିବା। ବାଦ୍ୟ ବ କାରବା ଜ ଓ ବାଦ୍ୟ ବାଦ୍ୟ ର ଓ ଆ କରନି, ଦ୍ୱିତୀୟ ଥାକ କଥା। ତମେ ବାଦ୍ୟ ପରିବେଷଣ କରିବ। କାହିଁ କଣ?
ମାନେ
କହିଲ ଅଧିବାସ, ଅଧିବାସ କଣ? ଏ ଚାରି ଅକ୍ଷର ସେ ପାଠ ତମକୁ ମାଲୁମ ନାହିଁ।
ଏ ତମକୁ
ଆଉ କହିଲ ପ୍ରଶ୍ନ ଦେଲ, ଅଶ୍ୱତ୍ଥାମା, ବଳି, ବ୍ୟାସ,
ପରଶୁରାମ,
ପରଶୁରାମ, ବିଭୀଷଣ, ଇଏ ହଉଛନ୍ତି ଅଷ୍ଟ ଚିରଞ୍ଜୀବୀ।
ଅମର।
ହନୁମାନ ଇତ୍ୟାଦି।
ଆଚ୍ଛା, ତମେ ଯଦି ପାଞ୍ଚଟା କହିଦେଇଥାନ୍ତ, ଇଏ କଳିଯୁଗରେ ସେମାନେ କୋଉଠି ସ୍ୱରୂପ ପ୍ରକଟ କରି ନିଜ ରୂପରେ ଚଳପ୍ରଚଳ କରୁଛନ୍ତି, କୋଉ ଭକ୍ତ ଭାବରେ, କୋଉ ଭଗବାନ ଭାବରେ, ତାହେଲେ ହୁଏତ କଥାଟା ମନକୁ ଆସିଥାନ୍ତା।
ସେଇଟା ଡବଲ ଡବଲ ଅଛି, ସେଇଟା ଡବଲ ଡବଲ ସେ ହନୁମାନ।
ହେ ଧନ, ପ୍ରଶ୍ନ ପତ୍ର ଯିଏ ତିଆରି କରେ ତା ଉତ୍ତରକୁ ସିଦ୍ଧାନ୍ତ କରି ପ୍ରଶ୍ନପତ୍ର କରିଥାନ୍ତି। ଆଉ ତମେ କଣ ଖାଲି ପ୍ରଶ୍ନ ପଢି ଜାଣିଛ, ଉତ୍ତର କାଇଁ? ଏ କଳିଯୁଗରେ ହନୁମାନ କେଉଁ ରୂପରେ, କେଉଁ ଭାବରେ, କେଉଁ ଭକ୍ତ ଭାବରେ ଅଛନ୍ତି, ଏ କଥା ଶୁଣିବା ପାଇଁ ହେଲେ ବଡ ଭାଇ, ତମେ ଆଉ 7 ଜଣ ରହିଲେ ଚିରଞ୍ଜୀବୀ। ଇଏ କେଉଁଠି କେଉଁ ଭାବରେ ଅଛନ୍ତି ତାକୁ ଦର୍ଶେଇବ। ଆହୁରି ଅଛି 4 ରାତି, 3 ରାତି ଅଛି। ଆଉ ଅଧିବାସ ଚାରି ଅକ୍ଷର କଣ ଶୁଣ। ଅଧିବସତି ଇତି ଅଧିବାସ। ଅଧି ପ୍ରଥମ ପର୍ଯ୍ୟାୟ, ବାସ ବସତି ସ୍ଥାପନ କରିବା।
ମାନେ ଅଧେ ଯିଏ ବସନ୍ତି ସେ ଅଧିବାସ ତାକୁ କୁହନ୍ତି।
ଅଧିବାସ ଚାରି ଅକ୍ଷର।
ଆଚ୍ଛା।
ଅନିରାକାର ବିଷ୍ଣୁ ନିରାକ ବିଷ୍ଣୁ ଶୂନ୍ୟ ବ୍ରହ୍ମା ସ୍ୱୟଂ ନାରାୟଣ। ଧି ଅର୍ଥାତ ବୁଦ୍ଧି, ବାସ ଅର୍ଥାତ ଗୃହ। ଏ ମାନବର ହୃଦୟ ରୂପକ ଗୁମ୍ଫାରେ ବାସରେ କି ଘରେ ଯେତେବେଳେ ନାରାୟଣଙ୍କର ସତ୍ତା ପ୍ରବେଶ କରେ, ସେତିକି ବେଳେ ଅଧିବାସ ହେଇଯାଏ। ତେଣୁ ଧନ, ଆଉ ଆଗକୁ ନାହିଁ, ବାଦ୍ୟ କଥା ରହିଲା। ବାଦ୍ୟ ବଜେଇଥାନ୍ତ ନା ମହାଦେବଙ୍କ ମନ୍ଦିର। ହଉ।
ବାୟକଟା ଆଗେ ବଜେଇବ, ପଛରେ କହିବ।
ବାୟକ ଆଗେ ବଜା, ପଛେ କହ ତେବେ ବାୟକ।
ଗାୟକ
ଆଗେ ଗା, ପଛେ କହ।
ପାଳିଆ, ପାଳିଆ, ଗୋଟେ କୁଣ୍ଡା ଦେଇକି ତମକୁ ପାଇବାରୁ ଆମେ ପାଳିଆ।
ବାବା, ଗହଳି କରନି, ଠାକୁର ଆସିଲେଣି, ଟିକେ ପହଣ୍ଡି ବିଜେ ହେଇଯାଉ।
ଏ ଅଣ୍ଡା ଦିଦି।
ସର୍ବବ୍ୟାପକ ଚିରଚିନ୍ମୟ ଚିରସୁନ୍ଦର ପ୍ରଭୁ ପରମ ପ୍ରେମମୟ ସତ୍ୟ ସନାତନ ଶ୍ରୀମନ ସତ୍ୟ ନାରାୟଣ ଦେବଙ୍କ ପ୍ରୀତିରଥେ ସର୍ବେ ଆନନ୍ଦ ସାଗରେ ଏକବାର ହରି ହରି। ଜଗଜ୍ଜନନୀ ଅଭୟଦାୟିନୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ବୃଦ୍ଧିରଥେ, ବାବା ଲୋକନାଥଙ୍କ ବୃଦ୍ଧିରଥେ, ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମ ଦେବତୀଙ୍କ ବୃଦ୍ଧିରଥେ, ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ସମେତ ବିଶ୍ୱର ସର୍ବ ଦେବାଦେବୀଙ୍କ ବୃଦ୍ଧିରଥେ ସର୍ବେ ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି। ସନାତନ ଧର୍ମର ଜୟ ହେଉ, ନାରାୟଣ ପ୍ରାଣୀମାନଙ୍କୁ ଉଦ୍ଧାର କରନ୍ତୁ। କଣିହାପାଲା ସାଂସ୍କୃତିକ ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାଙ୍କର ଏ ଗ୍ରାମର ଆବାସ ତାଙ୍କର ସଭା ବନ୍ଦନ କରିଥିବା ସମସ୍ତ ଗୁଣଗ୍ରାହୀ ବିବେକୀ ସଜ୍ଜନ ମା ଭଉଣୀମାନଙ୍କର 56 କୋଟି ଜୀବ ଜଗତର ସମସ୍ତଙ୍କ ଜୀବନକୁ ନିରାମୟ ରଖି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ସାଗରେ କୁମାର ହରି ହରି।
ନିବେଦନ, ଯଦି ଆପଣଙ୍କୁ ପାଲା ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ମୋବାଇଲ ନମ୍ବର 9937685104। ଅନ୍ୟତ୍ର ଆଉ ଏକ ନମ୍ବର 7894804304। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।